ପିଲାମାନେ, ଆଶାର ଆଲୋକ ନେଇ ନୂତନ ସକାଳରେ ଆରମ୍ଭ କରିବା ନୂତନ ଅଧ୍ୟାୟ, book number 3, writing personal letters and notes. Book number 3, chapter 3rd. ଏହି ଚାପ୍ଟରରେ ପିଲାମାନେ ତୁମେ ପାଇବ 10 କ୍ଲାସ୍ରେ ପଢ଼ିଥିବା ଗୋଟେ ପର୍ସନାଲ୍ ଲେଟର୍ସ, ଆଉ ଏଥିରେ ଆଉ ଗୋଟେ ଜିନିଷ ଅଛି ନୋଟ୍ସ। ଏଇଟା ସମ୍ପୂର୍ଣ୍ଣ ନୂଆ ତୁମ ପାଇଁ। ଆସ ଆଜି ଆମେ ଏଇ କ୍ଲାସ୍ରେ ପର୍ସନାଲ୍ ଲେଟର୍ସ ପଢ଼ିବା। ନେକ୍ସଟ ଆମେ ଯିବା ନୋଟ୍ସକୁ। ପ୍ରଥମେ ଆମେ ଜାଣିବା ଦରକାର what is personal letters. My first question is, what is personal letters? What is personal letter? The letter which is correspondent to our nearest and dearest friends and relatives, kith and kin about our personal matters. My dear students, first you know what is personal letter. The letter which is correspondent to, ଆମେ ଯେଉଁ ଚିଠିଟିକୁ କାହାକୁ ଦଉ, our nearest and dearest friends and relatives, kith and kin, ସାଙ୍ଗସାଥି, ଜ୍ଞାତି କୁଟୁମ୍ବ, ସହୋଦର ପଡ଼ୋଶୀଙ୍କୁ ଆମେ ଯେଉଁ ଚିଠିଟି ଦେଉ, about which matter, that means the personal matter. ନିଜର ବ୍ୟକ୍ତିଗତ ବ୍ୟାପାରରେ ଆମେ ଯେଉଁ ଚିଠିଟି ଲେଖୁ ସେଟାକୁ ପର୍ସନାଲ ଲେଟର କୁହାଯାଏ। ଏଇଠି ପ୍ରଶ୍ନ ଉଠୁଛି, ଏଇ ପର୍ସନାଲ ଲେଟରରେ କ'ଣ କ'ଣ ଆସିଥାଏ? As per your syllabus is concerned, you will find two types of personal letter. ତେଣୁ ବାବୁ, ପର୍ସନାଲ ଲେଟର ତମେ ଦୁଇଟା ଫର୍ମରେ ଦେଖିବାକୁ ପାଇବ। ପ୍ରଥମଟି କ'ଣ? First one is invitation letter. First one is invitation letter and second one is welfare letter. Invitation letter, welfare letter. Invitation letter first ନବା, ପରବର୍ତ୍ତୀ ସମୟ ନବା welfare letter. ତାହେଲେ ପ୍ରଥମ ପ୍ରଶ୍ନ ଆସିବ ପୁଣି, what is invitation letter? ପିଲାମାନେ, ଆମେ ଆଜି ପଢ଼ିବା ଫାଷ୍ଟ ଇନଭାଇଟେସନ୍ ଲେଟର। କେମିତି ଲେଖିବା ପୂର୍ବରୁ ଜାଣିବା ଦରକାର what is invitation letter. The letter which invites to someone to a special occasion or in a special occasion. Special occasion means maybe marriage party, birthday party, condolence ceremony, ବ୍ରତ, ପୂଜା, And opening of a new restaurant or hotels. A invitation letter, the letter, ତାହେଲେ ଆମେ ମନେ ରଖିବା, the letter which invites to our invites to a special occasion, bracket ରେ ଆମେ ନେବା marriage, birthday, puja, ବ୍ରତ, opening of new hotel or restaurant, etc. ଯେଉଁ ଲେଟରଟିକୁ ଆମେ ଆମ ନିୟର୍ସ ଆଣ୍ଡ ଡିୟର୍ସକୁ ଦେଇପାରୁ, ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବକୁ ଦେଇପାରୁ, ଏବଂ ସେ ଲେଟରରେ କ'ଣ ଥାଏ? Specially and cordially we invite them only for marriage or birthday or puja or brata or opening of new hotel or restaurant. My dear students, ଆମେ ନେକ୍ସଟ ଯିବା to whom we sent, to whom we give or invite in the special occasion. କାହାକୁ ଆମେ ଇନଭାଇଟ୍ କରୁ, କେମିତି ତାର ଲେଖିବାର ପ୍ରୋସେସ୍ ଆମେ ତିନିଟା ଫେଜ୍ କରିଦେବା। ଫାର୍ଷ୍ଟ ନେଇଯିବା ଫ୍ରେଣ୍ଡସ୍, ସେକେଣ୍ଡରେ ନେଇଯିବା parents, that means senior, superiors, parents, superiors. Third ନେବା official authority, official authority. ଏଇ ତିନିଟି ଫେଜ୍ରେ ଆମେ ଇନଭାଇଟ୍ କରିବା। ଇନଭାଇଟ୍ କଲେ ନିଶ୍ଚୟ ତା'ର ବିଗିନିଂ ଆଉ କ୍ଲୋଜିଂ ସେପାରେଟ୍ ହେବ। ଫ୍ରେଣ୍ଡସ୍ ପାଖକୁ ପିଲାମାନେ ବିଗିନିଂ ଯାହା ସେଇ ଅନୁସାରେ ଆମେ କ୍ଲୋଜିଂ କରିବା। ପ୍ୟାରେଣ୍ଟସ୍ ଅର୍ ସୁପରିୟର୍ସ ଅର୍ ସିନିୟର୍ସ ମାନଙ୍କୁ ଯେମିତି ଆମେ ଇନଭାଇଟ୍ର ବିଗିନିଂ କରିବା, ତା'ର କ୍ଲୋଜିଂ ସେମିତି କରିବା। ଥାର୍ଡ଼ରେ ଅଫିସିଆଲ ଅଥରିଟି ମାନଙ୍କୁ ବିଗିନିଂ ଯେମିତି କରିବା, ତାର ଏଣ୍ଡ କରିବା। ଆମେ ନେବା ଫ୍ରେଣ୍ଡସ୍। ସପୋଜ୍ ଫ୍ରେଣ୍ଡସ୍ ପାଖକୁ ଆମେ ବିଗିନିଂରେ ଲେଖିପାରିବା, ବିଗିନିଂରେ କ'ଣ ଲେଖିପାରିବା, କ୍ଲୋଜିଂରେ କ'ଣ ଲେଖିପାରିବା? ପିଲାମାନେ, ଏ କଥାକୁ ତୁମେ 10 କ୍ଲାସ୍ରେ ମଧ୍ୟ ପଢ଼ିଥିବ। ଏତିକି ଫରକ। ଏଠି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସୁଛି 5 ମାର୍କର ଏଇ personal letter. So it should be written in a precise, short and aphoristic manner. ବହୁତ ସଂକ୍ଷିପ୍ତ ଭାବରେ ମାତ୍ର ଦୁଇ ତିନିଟି ବାକ୍ୟରେ ଆମେ ପର୍ସନାଲ ଲେଟରକୁ ମେନସନ୍ କରିବା। ଫ୍ରେଣ୍ଡସ୍କୁ ଯଦି ଆମେ ଆରମ୍ଭ କରିବା, ଡିଏର୍ ଜନ୍ ହେଇପାରେ, ଡିଏର୍ ଆଲୋକ ଏଟସେଟ୍ରା। ଯଦି ଆମେ ବିଗିନିଂ ଏମିତି କରୁ, ତାହେଲେ କ୍ଲୋଜିଂ କ'ଣ ହେବ? ଯେହେତୁ ସାଙ୍ଗ, ଆମେ ତାକୁ ଏମିତି ଲେଖିପାରୁ, "Cheers yours Ranjan", "Cheers yours Ranjan." ଏମିତି ବି ନେଇପାରିବା ସାଙ୍ଗମାନଙ୍କ ପାଖକୁ ସିନସିୟରଲି ଅର୍ ନେଇପାରିବା ସିନସିୟରଲି ୟୋର୍ସ ଆଲୋକ ଏଟସେଟ୍ରା। ପିଲାମାନେ, ଯେହେତୁ ସାଙ୍ଗ ପାଖକୁ ଆମେ ଆରମ୍ଭ କରୁଛେ ଡିଏର୍ ଜନ୍, ଡିଏର୍ ଆଲୋକ, କ୍ଲୋଜିଂରେ ନିଶ୍ଚିତ ଚିୟର୍ସ ୟୋର୍ସ ଡେସ୍ କରିପାର Or sincerely yours dash କରିପାର। ଇଏ ଗୋଟେ ଷ୍ଟେପ୍। ଆମେ ଯିବା ସୁପରିୟର୍ସ ଅର୍ ପ୍ୟାରେଣ୍ଟସ୍ ପାଖକୁ ଯିବା। ଯେତେ ସୁପରିୟର୍ସ ଅଛନ୍ତି ସେମାନଙ୍କ ପାଖକୁ ଆମେ ବିଗିନିଂ ଆଉ କ୍ଲୋଜିଂ କ'ଣ କରିବା? ସୁପରିୟର୍ସ ମାନଙ୍କ ପାଖକୁ ଗଲାବେଳେ ଆମେ ଦେଖିବା ତାର ବିଗିନିଂ ରହିବ suppose dear ଜେଜେ ଅର୍ ଡିଅରେଷ୍ଟ ଜେଜେ, ସେପଟରେ ଲେଖିବା lots of love, yours Raju, or lovely yours, lovely yours Alok, ଏମିତି ଦେଇପାରିବା। ଏଇଟା ପିଲାମାନେ ତୁମର ସୁପରିୟର୍ସ ଅର୍ ସିନିୟର, ସିନିୟରମାନଙ୍କୁ ଆମେ ବିଗିନିଂ ଆଉ ଏଣ୍ଡିଂରେ ଏମିତି ମେନସନ୍ କରିପାରିବା। ସପୋଜ୍ ଫର୍ ଆନ୍ ଏକ୍ଜାମ୍ପଲ୍ ଆଉ ଗୋଟେ ନେବା ଆମେ, ଅଫିସିଆଲ ଅଥରିଟି ହେଇଛନ୍ତି, ଅଫିସିଆଲ ଅଥରିଟି ପାଖକୁ ଆମେ ନେଇପାରିବା beginning dear sir, dear ma'am. ଆମେ କ୍ଲୋଜିଂ କରିପାରିବା yours sincerely or yours obediently or yours faithfully. ପିଲାମାନେ, yours obediently ର ଆବଶ୍ୟକତା କିଛି ନାହିଁ। Yours sincerely, yours faithfully ଏ ଦୁଇଟା ମେନସନ୍ କଲେ ଅଫିସିଆଲ ଡେକୋରମରେ ଠିକ୍ଠାକ୍ ଲାଗିବ। ଆମେ ଓବିଡିଏଣ୍ଟଲି ନେଇପାରିବା କେଉଁ ଅଫିସିଆଲ କ୍ଷେତ୍ରରେ? ଯଦି ତୁମେ ଷ୍ଟୁଡେଣ୍ଟ ଅଛ, କଲେଜରେ ପଢ଼ୁଛ, ସ୍କୁଲରେ ପଢ଼ୁଛ, ସେଠି ହେଡ଼୍ ସାର୍ କିମ୍ବା ପ୍ରିନ୍ସିପାଲ୍ ମାନଙ୍କ ପାଖକୁ ଲେଖିଲେ ୟୋର୍ସ ଓବିଡିଏଣ୍ଟଲି ମେନସନ୍ କରିବ। ତାହେଲେ ନେକ୍ସଟ ଷ୍ଟେପ୍କୁ ଯିବା, ଆଉ ଗୋଟେ ପାଦ ଆଗକୁ ବଢ଼େଇବା। How we write the invitation letter? My dear students, please listen me carefully. When we write the invitation letter, first we have to mention place and date at the right hand corner of our answer script. ଆମ ଆନ୍ସର ସ୍କ୍ରିପ୍ଟର ଡାଉନ୍ ସାଇଡ଼୍ରେ ଆମେ ପ୍ଲେସ୍ ଆଉ ଡେଟ୍ ଦେବା, ପ୍ଲେସ୍ ଆଉ date. Then we have to mention dear dash, ଆମେ ମେନସନ୍ କରିବା। After writing the invitation letter or after your invitation, you should mention the conclusion or ending of the letter at the right hand side. Suppose for an example, cheers, yours, dash. ତେଣୁ ପିଲାମାନେ, ଯେତେବେଳେ ଆମେ ଇନଭାଇଟେସନ୍ ଲେଟର୍ଟି ଲେଖିବା, କମ୍ପ୍ଲିଟଲି ଏଇଟା ପର୍ସନାଲ୍ କଥା, ପର୍ସନାଲ୍ ଲେଟର୍ରେ ଯାଉଛି। ତେଣୁ ଆମେ ଡାଉନ୍ ସାଇଡ଼୍ରେ ପ୍ଲେସ୍ ଆଉ ଡେଟ୍ ମେନସନ୍ କଲା ପରେ ଆମେ ବାମ ପଟରେ ଡିଏର୍ ରଞ୍ଜନ, ଡିଏର୍ ଆଲୋକ ଏମିତି ମେନସନ୍ କରି ବଡି ଅଫ୍ the ଲେଟର୍କୁ ମେନସନ୍ କରିବା। After body of the letter we should conclude. ଆମେ ଶେଷରେ କନକ୍ଲୁଡ଼ କରିବା। ଯଦି ଫ୍ରେଣ୍ଡ ହେଇଥିବ, ଫ୍ରେଣ୍ଡ ପାଖକୁ ଯେମିତି କନକ୍ଲୁଜନ୍ କରିବା କଥା କରିବା। ଯଦି ସିନିୟର୍ସ ହେଇଥିବ, ସିନିୟର ପାଖକୁ ଯେମିତି କନକ୍ଲୁଜନ୍ କରିବା କଥା କରିବା। ଯଦି ଜୁନିୟର୍ସ ହେଇଥିବ, ଯେମିତି ଏଣ୍ଡିଂ ବା କନକ୍ଲୁଜନ୍ କରିବା କଥା ରଖିବା। ତାହେଲେ ଆମେ ଏଇଟା ଇନ୍ ଜେନେରାଲ ଆମେ ଗତ 5 ବର୍ଷର କ୍ୱେଶ୍ଚନ୍କୁ ଗୋଟିଏ ପରେ ଗୋଟିଏ ଏକ୍ଜାମ୍ପଲ୍ ନେଲେ ବୁଝିପାରିବା। ଆମେ ଇନଭାଇଟେସନ୍ ଲେଟର୍ ଗତ 5 ବର୍ଷର କ୍ୱେଶ୍ଚନ୍ରେ କ'ଣ ଥିଲା? ପିଲାମାନେ, question 1, you are, question 1, you are going on Going on a holiday to Ooty, you want to invite a friend to come with you. Write an invitation letter. Write an invitation letter. ପିଲାମାନେ, ଏ କ୍ୱେଶ୍ଚିନ୍ଟି 5 ମାର୍କର। ତେଣୁ from the very beginning I told you it should be written in a precise manner, concise manner, short and condensed manner. ସଂକ୍ଷିପ୍ତରେ ଆମେ ଲେଖିବା। ମୋର ପ୍ରଶ୍ନ, ଗତ ବର୍ଷର ଏକ୍ଜାମର ପ୍ରଶ୍ନ, you are going on a holiday to Ooty. ଆଗକୁ ଆସୁଛି ୱିଣ୍ଟର ଭ୍ୟାକେସନ୍। ଏ ୱିଣ୍ଟର ଭ୍ୟାକେସନ୍ରେ ତୁମେ ଫ୍ୟାମିଲି ମେମ୍ବର୍ସକୁ ନେଇ ଓଟି ବୁଲିବ। ସେଥିପାଇଁ ତୁମର କ୍ଲୋଜ୍ ବୁଜୁମ୍ ଫ୍ରେଣ୍ଡ, ଅତି ଅନ୍ତରଙ୍ଗ ବନ୍ଧୁଙ୍କୁ ନିମନ୍ତ୍ରଣ କରିବ, ସିଏ ତୁମ ସହିତ ଯିବେ। କୁ ଲେଖିବା ଆନ୍ସର୍। ମୁଁ କହିଛି, first we have to mention place and date at the right hand corner of your answer. Answer ପ୍ରଥମେ ଆମେ ପ୍ଲେସ୍ ଆଉ ଡେଟ୍ ଦେବା। ଆମେ ନେବା ମାୟାପୁରୀ, ମାୟାପୁରୀ B/68, Balasore. Then place ପରେ ଡେଟ୍ ମେନସନ୍ କରିବା। ଆଜିର date 29th September 2020. Then we have to write the or we have to invite our friend. So we write, dear Ashrumochan, dear Ashrumochan, how are you? How are you? ପିଲାମାନେ, ମୁଁ ଦୁଇ ତିନିଟି ଏକ୍ଜାମ୍ପଲ୍ ନେବି, ଦୁଇ ତିନିଟି ପ୍ରୋସେସ୍ରେ ଛୋଟ ଛୋଟ ବାକ୍ୟରେ ସାରିବି। How are you? I am fine. I hope you are same there. It is a thrilling news to excite you. It is a thrilling news to excite you that my family is going to visit Ooty in winter vacation. In winter vacation. Please you come and join with us. Please you come and join with us. Nothing more to pen, nothing more to pen.
More when we meet. More when we meet. ଯେହେତୁ ପିଲାମାନେ ତୁମ ସାଙ୍ଗ, ଏଣ୍ଡିଂ କରିବ cheers yours Dalton. Cheer yours, Dalton. ପ୍ରଶ୍ନ ଥିଲା, ପରିବାର ସହିତ ଆମେ ୱିଣ୍ଟର ଭ୍ୟାକେସନରେ ଯିବୁ ଓଟିକୁ, ତେଣୁ ଆମେ ସାଙ୍ଗକୁ ନିମନ୍ତ୍ରଣ କରିବା। ମାତ୍ର ଦୁଇ ଲାଇନରେ ସାରିଲୁ, "Dear Ashrumochan, how are you?" Just like telephonic conversation. ପୁଣି ସେକେଣ୍ଡ ସେଣ୍ଟେନ୍ସରେ ଆମେ ମେନସନ୍ କଲୁ, "I am fine, I hope you are same there." ମୁଁ ତ ବହୁତ ଭଲରେ ଅଛି, ଆଶା କରେ ତୁ ସେଠାରେ ଭଲରେ ଥିବୁ। It is a thrilling news to excite you that, ଏଇଟା ଗୋଟେ ବହୁତ ସୁନ୍ଦର ଖବର, ତୋତେ ନିଶ୍ଚୟ ଏକ୍ସାଇଟ୍ କରିବ। My family is going to visit Ooty in winter vacation. Winter ଭ୍ୟାକେସନ୍ରେ ପରିବାର ସହିତ ଆମେ ଉଟି ବୁଲିବାକୁ ଯାଉଛୁ। Please you come and join with us. ତୁମେ ଆସ, ଆମ ସହିତ ସେୟାର କର। Nothing more to pen. ମୋର ଅଧିକ କିଛି ଇନଫର୍ମେସନ୍ ଦେବାର ନାହିଁ। More when we meet. ଦେଖା ସାକ୍ଷାତରେ ଅନ୍ୟାନ୍ୟ। Cheers yours, Dalton. ପିଲାମାନେ, ଏତେକ ଲେଖିଲେ ଆମକୁ ପ୍ରିସାଇଜ୍ କନସାଇଜ୍ ମେଥଡ଼ରେ ଆମର 5 ମାର୍କର ଯେହେତୁ କୋଶ୍ଚେନ୍, ଆମେ ମାତ୍ର ଦୁଇ ତିନିଟି ବାକ୍ୟରେ ଲେଖିବୁ। ଇଏ ହେଲା କୋଶ୍ଚେନ୍ ନମ୍ବର 1। ଆଜି ପାଇଁ ଏତିକି।